ଶ୍ରୀମନ୍ଦିର ଉପରେ ଘନ ଘନ ଆକ୍ରମଣ ହେଉଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ଧରି, ଜଗନ୍ନାଥଙ୍କୁ ଧରି ବାହାରି ଆସନ୍ତି ସରବନ୍ତ। ଏହା ହେଉଛି ସେଇ ଜାଗା, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ପଦମପୁର ପଞ୍ଚାୟତର ଶିଆଳି ନିକଟସ୍ଥ ସରବନ୍ତରେ ଜଗନ୍ନାଥଙ୍କୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ 2 ଦିନ ରଖନ୍ତି। ପରେ ପରେ କଳା ପାହାଡ଼ ଖବର ପାଇଁ ଶିଆଳି ସମୁଦ୍ରରେ ମାଡ଼ି ଆସେ, ଆସି ଆଟାକ୍ କରିବାକୁ ଲାଗେ ସରବନ୍ତ ଉପରେ। ଖୋଜି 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 ଏହି ଜାଗାରେ ଆସି ପହଞ୍ଚିଯାଏ କଳା ପାହାଡ଼। ଏହି ସରବନ୍ତରେ ଜଗନ୍ନାଥଙ୍କୁ ରଖିଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ଖବର ପାଇବା ମାତ୍ରେ ସେ କଳା ପାହାଡ଼ ଶିଆଳି ସମୁଦ୍ରରେ ଆସୁଛି। ରାଜା ଇନ୍ଦ୍ରଦ୍ୟୁମ୍ନ ତତ୍କ୍ଷଣାତ୍ ଜଗନ୍ନାଥଙ୍କୁ କୁଜଙ୍ଗ ରାଜାଙ୍କ ସହିତ ପରାମର୍ଶ କରି କୁଜଙ୍ଗକୁ ଜଗନ୍ନାଥଙ୍କୁ ନେଇଯାଆନ୍ତି। ବଡ଼ କୁଜଙ୍ଗଠାରେ ଜଗନ୍ନାଥ ରହିଥାନ୍ତି। ତ ଯେତେବେଳେ ଶିଆଳି ସମୁଦ୍ରରେ କଳାପାହାଡ଼ ଆସିଯାଏ ସରବନ୍ତକୁ, ସେଇ ସରବନ୍ତରେ ଆସି ଖୋଜି ଖୋଜି ପାଇଲେ। ଦେଖନ୍ତୁ, ଇଏ ହେଉଛି ସେଇ ଏରିଆ ସରବନ୍ତ, ଯାହାକି ଏଇଠି ଆସି ଜଗନ୍ନାଥ 2 ଦିନ ରହିଥିଲେ। ଶେଷରେ ଶିଶୁପାଳ ହୋଇ କଳା ପାହାଡ଼ ପୁଣି ଫେରିଯାଏ ପୁରୀ। ବହୁତ ଆଟାକ୍ କରିଥାଏ ଏହି ଏରିଆକୁ, ହେଲେ ଜଗନ୍ନାଥଙ୍କୁ ପାଇଲା ନାହିଁ। ତା ପରେ ପରେ ଏଇଠି ଜଗନ୍ନାଥ ମନ୍ଦିର କରାଯାଇ ଜଗନ୍ନାଥ ଏଠି ପୂଜା ପାଉଛନ୍ତି। ତ ଏଇସବୁ ଏରିଆ ଦେଖନ୍ତୁ, ପୁରା କେମିତି ପୁରା ଜଙ୍ଗଲୀ ଏରିଆ, ପାଖରେ ସମୁଦ୍ରଟି ଅଛି। ଆଉ କଳା ପାହାଡ଼ର ଷ୍ଟୋରି, କଳାର ସେ ଇତିହାସ ଓଡ଼ିଶା ଆଜି ବି ମନେ ରଖିଛି। ତ ଘଞ୍ଚ ଏରିଆ, ଏବେ ଜଙ୍ଗଲମୟ ପରିବେଶ ଭିତରେ ଗାଁ ଗଢ଼ି ଉଠିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଭଲ ପାଇବା ଦେବେ। ନିଶ୍ଚିନ୍ତ ଭାବରେ ଆଗକୁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ନମସ୍କାର।